ସମ୍ପର୍କ ପଦଯାତ୍ରା କରାଯାଏ। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ପାଖକୁ ଯାଅ, ଲୋକ ନେତାଙ୍କ ପାଖକୁ ନ ଆସ। ଯିଏ ବି ହଉ ଆଜ୍ଞା, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ,
ଟର୍ଚ ମାରିଦେଲେ ଏଠି, ଟର୍ଚ ମାରିଲେ ଏଠି, ହାତ ମାରିଦେଲେ ଏଠି, ଏଇ ହାତ ମାରିଲେ ସ୍କ୍ରିନ୍ ଏଠି।
ପ୍ରତି ଇଏରେ ପ୍ରତିଦିନ ପ୍ରତି ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଆମ ନବୀନ ବାବୁଙ୍କର ଯେତେ ସବୁ ଉନ୍ନତିମୂଳକ କାମ ଅଛି ବା ଯୋଜନା ଅଛି, ସମସ୍ତଙ୍କ ପାଖକୁ ଆମେ ଘରେ ଘରେ ପହଞ୍ଚୁ।
ଆଜି ଆପଣ ଜନସମ୍ପର୍କ ପଦଯାତ୍ରା କେମିତି ସଫଳ ହେଲା ତା?
ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ କହିବାକୁ ଯିବି, ମୋର କାର୍ଗିଲ ବସ୍ତିର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋ ୱାର୍ଡ଼ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଆସି ଆଜି ଏକଜୁଟ ହେଇକି ପଦଯାତ୍ରାକୁ ଆମର ସଫଳ କରିଛନ୍ତି।
ଆଜି 62 ନମ୍ବର ୱାର୍ଡ଼ର କାର୍ଗିଲ ବିଜୁ ଆଦର୍ଶ କଲୋନୀରେ ଜନସମ୍ପର୍କ ପଦଯାତ୍ରା ହେଲା। ଆପଣମାନେ ଜାଣି ଖୁସି ହେବେ, 2009ରେ ବିଧାୟକ ହେଲା ବେଳକୁ ଏଇ ଆଦର୍ଶ କଲୋନୀ ନବୀନ ବାବୁଙ୍କ ପଛରେ ଦୃଢ଼ ଭାବେ ବି ଠିଆ ହେଇଛି ଏବଂ ଏଇଠାରେ ଅନେକ କଚ୍ଚା ରାସ୍ତା ପକ୍କା ରାସ୍ତା କରିବା ସହିତ ଟ୍ରାନ୍ସଫର୍ମର, ପିଇବା ପାଣି, ଲାଇଟ୍ ଇତ୍ୟାଦି ଇତ୍ୟାଦି ଆରମ୍ଭ କରି ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖରେ ମୁଁ ଆଉ ଟୁକୁନା ଠିଆ ହେଇକରି ଏଇସବୁ କାର୍ଯ୍ୟକ୍ରମ ଯେତେବେଳେ ଖାଇବା ପହଞ୍ଚି ପାରୁନଥିଲା, ମୋର ଏବେ ବି ମନେ ଅଛି ଯେ ଯାଇକରି ଏପଟେ ଆମର ଏଠି କେନ୍ଦ୍ରୀୟ ବିଦ୍ୟାଳୟରେ ତୁଫାନ ଫୁଫାନ ନେଇକି ରଖିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲେ ସେତେବେଳେ। ଆଉ କିଛି ମଧ୍ୟ ଏଠି ସ୍କୁଲରେ ଥିଲା। ବଡ଼ କଥା ହେଲା ପିଇବା ପାଣିଟି, ଲାଇଟ୍ଟି କଚା। ଏବେ ମେୟର କହିଲେ କିଛି ରାସ୍ତା ରହିଛି, ଏବେ ବି ହେଇନାହିଁ, ତାକୁ ପକ୍କା ରାସ୍ତା କରିବା ପାଇଁ ମୋ ପାଖରେ ବି ଲିଷ୍ଟ ଅଛି, କରିବେ। ଏବଂ ଟ୍ରାନ୍ସଫର୍ମର ବି କ'ଣ ଯେଉଁ କୁଆଡ଼େ ଗଲା, 2009ରେ 3-4 ଟ୍ରାନ୍ସଫର୍ମର MLA ମୁଁ କରିଥିଲି। ରବିରେ ରବି ଦେଖୁଛୁ ମୋ କ'ଣ କଲେ। ତେଣୁ ସର୍ବନିମ୍ନ ଆଉ ସବୁଠୁ ବଡ଼ କଥା, ଗୋଟେ ଟାଙ୍କି ଲିଙ୍ଗରାଜ ବିହାର ପଛପଟେ ଏଇ କଲୋନୀ ପାଇଁକା କେଉଁଠି ହେଇନି, ଏଇ ରାସ୍ତା ହେଇନି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଜାଗା ମିଶନ କଥା କହିଲେ, ଜାଗା ମିଶନରେ ପ୍ରାୟ ଅଧିକାଂଶ ହେଇଛି, ଆଉ କିଛି ରହିଛି, ତାକୁ ମଧ୍ୟ ଚାଲିଛି। ଅଛି ମୋ ପାଖକୁ ଏମାନେ ସମସ୍ତେ ଯାଇଥିଲେ, ମୁଁ ତାକୁ ମଧ୍ୟ ଆମର ଆଡ଼ିସନାଲ କମିଶନକୁ କହିଛି ତାକୁ କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆମର ଏଇ କଲୋନୀ ରହିଛି। ଆଉ ଗୋଟେ ନୂତନ ପ୍ରୋଜେକ୍ଟ ହେବ, ମୁଁ ଏଠି କହୁନାହିଁ, ଆଗାମୀ ଦିନ ଖୁସି ସମସ୍ତେ।
ଭାଇନା ସାଇଡ ଭାଇନା ସାଇଡ
ସମସ୍ତଙ୍କୁ ମୁଁ ଜଣେଇବି, ଶହ ଶହ ସଂଖ୍ୟାରେ ସମସ୍ତେ ଆସିବେ ଏଠି ଆମର ବିଜୁ ଜନତା ଦଳର ଜନସମ୍ପର୍କ ସଫଳ କରିଛନ୍ତି ଏବଂ ଏଇଠି ପ୍ରମାଣ କରିଦେଇଛନ୍ତି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ବିଧାୟକ ଯିଏକି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଏବଂ ପୁରା ଟୁକୁନା ଠାରୁ ଆରମ୍ଭ କରି ମ୍ୟାଡାମଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ପାଆନ୍ତି ନା ନାହିଁ?
ଭାଇନା ଡାକିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କେତେ କଣ ସ୍ୱପ୍ନ ଦେଖିଥିଲେ ଆଉ ତାକୁ ସବୁ ସାକାର କରିଛନ୍ତି। ମାନ୍ୟବର ବିଧାୟକ ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆପଣମାନେ କେମିତି ଭଲରେ ରହିବେ, ଆପଣମାନଙ୍କ ରାସ୍ତାଘାଟ ଠାରୁ ଆରମ୍ଭ କରିକି ସବୁ ଜିନିଷର ଧ୍ୟାନ ଦଉଛନ୍ତି ଏବଂ କାମ କରୁଛନ୍ତି। ଇଲେକ୍ଟ୍ରିସିଟି ମୁଁ ଆସିଲା ପରେ ମଧ୍ୟ ଦେଖାଉଥିଲେ, ଟ୍ରାନ୍ସଫର୍ମର ଲଗାଇବା ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆପଣମାନେ ଯାହା ରେସନ କାର୍ଡଟିଏ ବି ଯାହା ପାଇଛନ୍ତି, ପିଇବା ପାଣି, ଆପଣଙ୍କର ଭତ୍ତା, ଏସବୁ କିଏ ଦେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଆମର ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଟୁକୁନା ବାବୁ। ଆପଣ ଦେଖନ୍ତୁ, ଆଜି ରାସ୍ତା ଦେଖିକି ଆସୁଥିଲେ, ମୋ ମା ମାନେ ଟିକେ ମନ ଦୁଃଖ କରିଥିବେ, ଆମର ଅଧା ରାସ୍ତା ହେଇଛି, ଅଧା ରାସ୍ତା ହେଇନି।